ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ଅଭିଯୁକ୍ତ ପୀଡ଼ିତାଙ୍କର ଡାକ୍ତରୀ ମାଇନା ପରେ ଭୁବନେଶ୍ୱର ପଠାଗଲା ନମୁନା। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଅଭିଯୁକ୍ତ ବ୍ୟବହାର କରିଥିଲେ ଗର୍ଭ ନିରୋଧକ। ଏମକେସିଜି ଏଫ୍ଏମ୍ଟି ମୁଖ୍ୟ କହିଲେ, କ୍ଷତ ଆଧାରରେ ହୋଇପାରିବ ଦୁଷ୍କର୍ମ ପ୍ରମାଣିତ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଆଜି ତୃତୀୟ ଦିନ ପାଇଁ କ୍ରାଇମବ୍ରାଞ୍ଚ ଜାରି ରଖିଛି ତଦନ୍ତ। କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଗୋପାଳପୁର ଥାନାରେ ପହଞ୍ଚି ଗଣଦୁଷ୍କର୍ମ ଘଟଣାକୁ ନେଇ ତନାଘନା କରିଛନ୍ତି। ଥାନାରୁ କିଛି କାଗଜପତ୍ର ନେଇ ବ୍ରହ୍ମପୁର ଜିଲ୍ଲା ଦୌରା ଜଜଙ୍କ କୋର୍ଟ ଯାଇଥିଲା କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍। କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୁକ୍ତଙ୍କର ରିମାଣ୍ଡ ପାଇଁ ଆବେଦନ କରାଯାଇଥିବା ସୂଚନା ମିଳିଛି। ସେପଟେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଗଣଦୁଷ୍କର୍ମ ଘଟଣାର କିଛି ସାକ୍ଷୀଙ୍କୁ ପଚରାଉଚୁରା କରିଥିବା ମଧ୍ୟ ଜଣାପଡ଼ିଛି।
କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ କିଛି ଜଣଙ୍କୁ ପଚରାଉଚରା କରିପାରେ ଏବଂ ଆଉ ଗୋଟିଏ ଟିମ୍ କୋର୍ଟ ଅଭିମୁଖେ ବାହାରିଛନ୍ତି ଏବଂ ସେମାନେ ହୁଏତ ରିମାଣ୍ଡ ଆପ୍ଲାଏ କରନ୍ତି ବା କରିପାରନ୍ତି।
ଏମକେସିଜି ଏଫ୍ଏମ୍ଟି ବିଭାଗ ପକ୍ଷରୁ ପୀଡ଼ିତା ଓ ସମସ୍ତ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇ ନମୁନା ଭୁବନେଶ୍ୱର ସ୍ଥିତ ଏଏସ୍ଏଫ୍ଏସ୍ଏଲ୍ ଏବଂ ଆର୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଏହାର ରିପୋର୍ଟ ତଦନ୍ତକାରୀ ଅଧିକାରୀଙ୍କ ଜରିଆରେ କୋର୍ଟରେ ଦାଖଲ କରାଯିବ। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଅଭିଯୁକ୍ତ ଦୁଷ୍କର୍ମ ବେଳେ ବ୍ୟବହାର କରିଥିଲେ କଣ୍ଡୋମ। ତା ସତ୍ତ୍ୱେ ପୀଡ଼ିତାଙ୍କ ଶରୀରର କ୍ଷତ ଚିହ୍ନ ଏବଂ ଇଣ୍ଟରନାଲ ଇଞ୍ଜୁରି ରିପୋର୍ଟ ଆଧାରରେ ଦୁଷ୍କର୍ମ ହୋଇଥିବା ପ୍ରମାଣିତ ହୋଇପାରିବ ବୋଲି କହିଛନ୍ତି ଏଫ୍ଏମ୍ଟି ବିଭାଗ ମୁଖ୍ୟ।
ପୀଡ଼ିତା ତ ନିଶ୍ଚୟ ସିଏ ଯାହା ବୟାନ ହେଇଥିଲା ତା ଅନୁସାରେ ପୋଲିସ ରିକ୍ୱିଜିସନ ଅନୁସାରେ ସବୁ ଯାକ ଡାକ୍ତରୀ ମାଇନା ଆମେ କରିଛୁ, କରିକି ସଂଗ୍ରହ ସବୁ କରିକି ତାର ନମୁନା ବି ସବୁ ପଠେଇ ଦେଇଛୁ। ସେଇ ଯୋଉ ଟାଇମରେ ସିଏ ବି ମାନେ ବହୁତ ଭିଜିବଲି ମାନେ ସେକେଣ୍ଡ ଥିଲା ସେ, କିନ୍ତୁ ସେମାନେ କଣ୍ଡମ୍ସ ବ୍ୟବହାର କରିଛନ୍ତି। ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ, ବାୟୋଲୋଜିକାଲ ଏଭିଡେନ୍ସ ଅଛି କି ପୀଡ଼ିତାର ଦୁଷ୍କର୍ମ ହେଇଛି।
ଗତକାଲି କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କୁ ପ୍ରାୟ 1 ଘଣ୍ଟା କାଳ ପଚରାଉଚୁରା କରିଥିଲା। ଏ ମାମଲାକୁ ରାଜ୍ୟ ସରକାର ଗୁରୁତର ଭାବେ ନେବା ସହ ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ସବୁ ପ୍ରୟାସ କରାଯିବ ବୋଲି କହିଛନ୍ତି।
ଜାଣିବା ଦରକାର ଯେ ଏବେ ବି ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଯେଉଁ 10 ଜଣ କଲପ୍ରିଟ, କେହି ବି 10ରୁ 10 ଜଣ ଯାକ ବର୍ତ୍ତମାନ ଜେଲରେ ଅଛନ୍ତି। ଇଏ ହେଉଛି ମୋହନ ବାବୁଙ୍କ ସରକାର। ଯିଏ ବି ହେଇଥାଉ ନା କାହିଁକି ଦୋଷୀ, ତାକୁ ଯଦି ଦୋଷ କଲା ତାହେଲେ ସିଏ ଜେଲରେ ରହିବ।
ଏତେ କମ୍ ସମୟ ଭିତରେ ଅପରାଧୀମାନଙ୍କୁ ଗିରଫଦାର କରିବାର ଏଇଟା ଗୋଟେ ବହୁତ ପ୍ରଥମ ଘଟଣା ଓଡ଼ିଶାରେ। ଆମ ମାନ୍ୟ ମୁଖ୍ୟମନ୍ତ୍ରୀ ନିଜେ ହିଁ ଏଇ ଜିନିଷ ଗୁଡ଼ା ତଦାରଖ କରୁଛନ୍ତି, ନିଜେ ହିଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିବଦ୍ଧ। ସେଇଥିପାଇଁ ସିଏ ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ହେଇଛି, ସେଇଥିପାଇଁ ସିଏ ସେଇଟା କହିଛନ୍ତି କି ଯେଉଁମାନେ ବି ଆ ଦେହରେ ଆକ୍ୟୁଜ୍ଡ, ଯେଉଁମାନେ ବି ଏଇ ଖରାପ କାମ କରିଛନ୍ତି, ତାଙ୍କୁ ଜଲ୍ଦିରୁ ଜଲ୍ଦି ସଜା ମିଳିବ।
ଗତ ରବିବାର ରାତିରେ ପୁରୁଷ ବନ୍ଧୁଙ୍କ ସହ ଗୋପାଳପୁର ବେଳାଭୂମିରେ ବୁଲୁଥିବା ବେଳେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ କରିଥିଲେ ପୀଡ଼ିତା। ଏ ମାମଲାରେ 10 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁ ସାହୁ ଓ ସତ୍ୟ ସାହୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।